Hello YouTube, welcome back to my channel once again. ଦେଖନ୍ତୁ, ୟା ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? ସ୍ୱଦେଶୀ ମୁଭମେଣ୍ଟ କରିଥିଲେ, Home Rule Movement, Muslim League, Indian National Congress, ଏସବୁର କୋଶ୍ଚିନ୍ ଆମେ କିଛିଟା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର ଆମେ କରିଥିଲେ। ଆଜିକା ଭିଡ଼ିଓରେ ଆମେ ରାଉଲାଟ ଆକ୍ଟ ବା ବ୍ଲାକ୍ ଆକ୍ଟ ଯାହାକୁ କୁହନ୍ତି ତାକୁ ଦେଖିବା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଜାଣିବା, ସ୍ୱରାଜ ପାର୍ଟି ଆଉ ମହାତ୍ମା ଗାନ୍ଧୀଙ୍କର କିଛି ଇନିସିଆଲ ମୁଭମେଣ୍ଟ ଉପରେ ଆମେ ଜାଣିବା। ଏ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ଦୃଷ୍ଟିରୁ, ସେଇଥିପାଇଁ ଏଠି ଭିଡ଼ିଓଟା ଜମା ମିସ୍ କରିବେନି। କୋଶ୍ଚିନ୍ ଜମାରୁ 20ଟା ଅଛି। କେତେ ଆପଣଙ୍କର ମାର୍କ ରହିଲା, ଆପଣ କେତେ ଆଟେଣ୍ଡ କରିପାରିଲେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ଆଡ଼ିସନାଲ ଇନଫର୍ମେସନ୍ ଧର ଯେତିକି ଅଛି, ପାଖାପାଖି ଏଥର ଆପଣଙ୍କୁ 70ଟା ଖଣ୍ଡେ କୋଶ୍ଚିନ୍ ମୁଁ ଇନଫର୍ମେସନ୍ ସହିତ ଦେଇଦେବି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, ଯେଉଁଠି ଆମେ କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ୍ କରୁଥିବେ। ତେବେ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ କ୍ୱେଶ୍ଚିନ୍ ଆମକୁ କହୁଛି ଯେ in which year Rowlatt Act was passed? Rowlatt actor ଦେଖନ୍ତୁ, ବର୍ତ୍ତମାନ ମୁଁ କହିଦେଉଛି ଆପଣଙ୍କୁ, ତିନିଟା କ୍ୱେଶ୍ଚିନ୍ ହିଁ ଜମାରୁ ଆସେ। ସବୁ ବର୍ଷ ଯେତେ ଥର ବି ଆସେ, ତିନିଟା କ୍ୱେଶ୍ଚିନ୍ ଆସେ। ତ ସେ ତିନିଟା କ୍ୱେଶ୍ଚିନ୍ ଆମେ କରିଦେବା। ପ୍ରଥମ କ୍ୱେଶ୍ଚିନ୍ ତ ଆସେ, କେବେ ଏଇଟା ଆସିଲା? ଇଏ ହେଉଛି ୟାର ଆନ୍ସର ହେଉଛି କ'ଣ? 1919। ଏକ୍ଜାକ୍ଟ ଡେଟ୍ ପଚାରିବନି, ମନ୍ଥ ପଚାରିପାରେ, ମାର୍ଚ୍ଚ 1919 ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ ଯେ ବ୍ଲାକ୍ ଆକ୍ଟ କାହାକୁ କହନ୍ତି? କଳା କାନୁନ ବା କଳା କାନୁନ, ତ କଳା କାନୁନ କାହାକୁ କହନ୍ତି? ବ୍ଲାକ୍ ଆକ୍ଟ ଏଇଟା ବି କହନ୍ତି କାହାକୁ ନା ରାଉଲାଟ ଆକ୍ଟକୁ। ରାଉଲାଟ ଆକ୍ଟ ଆକ୍ଚୁଆଲି କ'ଣ, ଯେତେବେଳେ ମୁଁ ଡିଟେଲ କରେଇବି ଗୁଡ଼ା ଟୋଟାଲ ମୁଁ ଆପଣଙ୍କୁ କହିବି। କିନ୍ତୁ ବର୍ତ୍ତମାନ ପାଇଁ ଜାଣି ରଖନ୍ତୁ, କିଛି ଟ୍ରାଏଲ ଦେବେନି, କିଛି ଟ୍ରାଏଲ ଦେବେନି, ଡାଇରେକ୍ଟ ପର୍ସନକୁ ଆରେଷ୍ଟ କରିଦେବେ, ଆରେଷ୍ଟ ୱିଦାଉଟ୍ ଟ୍ରାଏଲ। ଇଏ ହେଲା କ'ଣ ନା ବ୍ଲାକ୍ ଆକ୍ଟ ହେଲା ବା ରାଉଲାଟ ଆକ୍ଟ। ସେଇଥିପାଇଁ ଏହାକୁ ତୀବ୍ର ନିନ୍ଦା କରାଯାଇଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, ରାଉଲାଟ ଆକ୍ଟର କୋଉ କମିଟି ଦ୍ୱାରା ରାଉଲାଟ ଆକ୍ଟ ପାସ୍ ହେଇଥିଲା? ସେଟା ହେଉଛି ରାଉଲାଟ କମିଟି। ସେ କମିଟିର ମୁଖ୍ୟ କିଏ ଥିଲେ? ସିଡନୀ ରାଉଲାଟ। ସେଇଥିପାଇଁ ୟା ନାଁ ହେଉଛି ରାଉଲାଟ ଆକ୍ଟ। ବୁଝିପାରିଲେ? ସିଡନୀ ରାଉଲାଟଙ୍କ ନାଁ ହେଉଛି। ଏ ବିଷୟରୁ ଏତିକିଟା ହିଁ କ୍ୱେଶ୍ଚିନ୍ ଆସିବ ରାଉଲାଟ ଆକ୍ଟ, ଆଉ କିଛି ୟା ଦେହରେ କ୍ୱେଶ୍ଚିନ୍ ଆସେନି। ଇୟର କଥା କହିଦେଲି, ୟା ମାନେ କହିଦେଲି, ୟା କାହାର ଅଲଗା ନାଁ ବି କହିଦେଲି, ସଇଲା। ଜାଲିଆନୱାଲା ବାଗ ମାସାକରେ କେବେ ହେଇଥିଲା? ଇଏ କ୍ୱେଶ୍ଚିନ୍ ଆସି ଆପଣଙ୍କର। ଏଇଟା ଏଥିରୁ ଯେତିକି କ୍ୱେଶ୍ଚିନ୍ ଆସିବ ମୁଁ ସବୁ କିଛି କରେଇଦେବି, ଆଉ କି ଆପଣ ଟୋଟାଲ ଟେନସନ୍ ହେବା ଦରକାର ନାହିଁ। ଟୋଟାଲ ଡେପ୍ଥ ବି ନଗଲା ପରେ ମୁଁ କହିଛି ଆଗରୁ ଆପଣଙ୍କୁ, ଏ ସିରିଜରେ ଆପଣଙ୍କର ମାନେ ଯେଉଁଟା you should ନୁହଁ, you must series ଏଇଟା। ଏସବୁ କ୍ୱେଶ୍ଚିନ୍ ଆପଣଙ୍କୁ ଜାଣିଥିବା ମଷ୍ଟ, ନହେଲେ ଆପଣ କିଛି ପୁରା ଭାସିଯିବେ। ତେଣୁକରି ଏସବୁ କ୍ୱେଶ୍ଚିନ୍ ଆପଣଙ୍କ ହାତ ମୁଠା ରହିଥିବା ଦରକାର। କେବଳ ସେଇଭଳିଆ ସିଲେକ୍ଟିଭ କ୍ୱେଶ୍ଚିନ୍ ଆଣୁଛି, ବାଜ୍ୟ କ୍ୱେଶ୍ଚିନ୍ କିଛି ନାହିଁ। ଜାଲିଆନାୱାଲା ମାସାକରେ କେବେ ହେଇଥିଲା? ପ୍ରଥମ କଥା, ମୁଁ ଆପଣଙ୍କୁ ଜାଲିଆନାୱାଲା ପାଇଁ ଟିକେ ମୋ ସାଙ୍ଗରେ କେବଳ 2 ମିନିଟ୍ କି 3 ମିନିଟ୍ ଟାଇମ୍ ନେବି, ଟିକେ ଶୁଣିବେ, ଭଲ ଲାଗିବ ନିହାତି। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ଟେ କରିବେ। ହେଲା, ଘଟଣା ହେଉଛି 1919ର। ଏକ୍ଜାକ୍ଟ ଡେଟ୍ କେବେ? 13 ଏପ୍ରିଲ 1919। ପ୍ରଥମ କଥା ଇଏ ଡେଟ୍ ଗଲା। କ'ଣ ମୁଁ କହିଲି? 13 ଏପ୍ରିଲ 1919। ଜାଲିଆନାୱାଲା ଗୋଟେ କ'ଣ? ଏଇଟା ଗୋଟେ ଜେଗା। ଏ ଜେଗାଟା ମୁଁ ଆପଣଙ୍କୁ ଖାଲି ଗୋଟେ କହିଦେଉଛି, ଗୋଟେ ବ୍ରିଫ୍ ଅଣ୍ଡରଷ୍ଟାଣ୍ଡିଂ ଦେଇଦେଉଛି। ଦେଖନ୍ତୁ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଯେତେବେଳେ ହେଲା, ଏଇଟା ମନେକର ଭାବନ୍ତୁ ସେ ଜେଗାଟା ହେଲା। ଏ ଜେଗାରେ ପଶିବା ପାଇଁ ଆମର ଅଛି ଦୁଇଟା ଗେଟ୍। ମୋ କଥା ଟିକେ ଇଣ୍ଟରେଷ୍ଟିଂ ଶୁଣିବେ, କିନ୍ତୁ ଆପଣଙ୍କୁ ପୁରା ଜୀବନ ଯାକ ମନେ ରହିବ। ଦୁଇଟା ଅଛି ଗେଟ୍। ଏଇଟା ହେଲା ଗେଟ୍ ନମ୍ବର 1, ଏଇଟା ହେଲା ଗେଟ୍ ନମ୍ବର 2। ବୁଝିପାରିଲେ? ଏଇଠି ବର୍ତ୍ତମାନ ଆପଣ ଯେବେ ଏବେ ଯିବେ ବୁଲିବାକୁ, ଏଠି ଗୋଟେ ଭଗତ ସିଂଙ୍କର ଷ୍ଟାଚୁ ଅଛି। ଏଇଟା ସେତେବେଳେ ନଥିଲା, ଏଇଟା ଭାରତ ସରକାର ପରେ ବନେଇଛି ଭଗତ ସିଂଙ୍କ ଷ୍ଟାଚୁ। ବୁଝିପାରିଲେ? ସେତେବେଳେ ଦିନ ଥିଲା କ'ଣ ମୁଁ କହିଲି? ଏପ୍ରିଲ 13, 1919, 13 ଏପ୍ରିଲ ବୈଶାଖୀ ଡେ ତାକୁ କହନ୍ତି। ଶିଖ ମାନଙ୍କର ଏଇଟା ଗୋଟେ ପବିତ୍ର ଦିନ। ସେଇଥିପାଇଁ ସେମାନେ ଗ୍ୟାଦରିଂ ହେଇକି ତାଙ୍କର ସଂଗଠନ ଫଙ୍ଗଠନ ସବୁ କରୁଥିଲେ, ଭାଷଣ ଫାଷଣ, ବାକି ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଥିଲେ। ଏଠି ସେମାନେ କିଛି ଲୋକ ଏଠି ଏକତ୍ରିତ ହେଇଥିଲେ ଯେ ଏଇଟା ଚାରିକଡ଼ୁ ଏମିତି ବନ୍ଦ ଥିଲା। ହେଲା, ଏଇଟା ଏମିତି ନାହିଁ ଯେ ମୁଁ ଦେଖାଉଛି, ଚାରିକଡ଼ୁ ଏଇଟା ବନ୍ଦ ଥିଲା। ଗେଟ୍ 1 ମୁଁ ଦେଖେଇଲି, ଗେଟ୍ 2 ଦେଖେଇଲି। ଏଇଠି ହେଉଛି କ'ଣ ନା ଗୋଟେ କୂଅ ଅଛି, କୂଅ ଅଛି, ହେଲା, କୂଅ ଅଛି। ମାନେ ଏ କୂଅଟାରେ କ'ଣ, ଆଉ ଏଇଟା ହେଉଛି ଟୋଟାଲ ବହୁତ ଉଞ୍ଚାର ଦେବାଲ। ଏ ଫଟୋରେ ବି ଆପଣ ଦେଖିଥିବେ, ଏବେ ଯେଉଁମାନେ ଯାଇଛନ୍ତି ବୁଲିବାକୁ ସେମାନେ ତ ଜାଣିଥିବେ। ଏ ଜାଗା ଆପଣଙ୍କ ଯେତେବେଳେ ଯିବେ ବୁଲିବାକୁ, ଆପଣ ଲୁମ ଯେ ଟାଙ୍କୁରି ନ ହେଇଯିବ ମୋତେ କହିବେ। ଆଚ୍ଛା, ମୁଁ ଆପଣଙ୍କୁ ଖାଲି କହିଦେଉଛି ସିନ୍ଟା କ'ଣ ଥିଲା। ଏଇଠି ମନେ କରନ୍ତୁ, ଏଇଠି ହେଲା, ଏଇଠୁ ଏପଟକୁ ଆପଣଙ୍କର ସଭା ହେଉଛି, ଲୋକମାନେ ଏଇଠି ସବୁ ଅଛନ୍ତି, ବହୁତ ସଂଖ୍ୟକ ଲୋକ ଅଛନ୍ତି ଏଠି। ଏଠି ଆପଣଙ୍କର ଇଣ୍ଡିଆ ତରଫରୁ ଗୋଟେ ହାରାମଖୋର ବାହାରିଲା, ତା ନାଁ ହେଉଛି ହଂସରାଜ। ସିଏ କିଛିଟା ପଇସା ପାଇଁ ବ୍ରିଟିଶ ସରକାର ଆଗରେ ତାର ମୁଣ୍ଡ ବିକିଦେଲା। ହଂସରାଜ କ'ଣ ଥିଲା ନା, ଏଇଠି ସେ ଥିଲା ହଂସରାଜ। ହଂସରାଜ କ'ଣ କରେ? ପ୍ରତି 10 ମିନିଟ୍ 15 ମିନିଟ୍ ତାର ଗୋଟେ ଲୋକର ଖବର ପହଞ୍ଚାଏ। କାହା ପାଖରେ? ଜେନେରାଲ ଡାୟାର ପାଖରେ, DWYER ହେଲା। ଜେନେରାଲ ଡାୟାର ପାଖରେ ଖବର ପହଞ୍ଚାଏ କ'ଣ ନା, ଆଜ୍ଞା ଏବେ ଏତିକି ଲୋକ ହେଇଗଲେ, ଏବେ ଏତିକି ଲୋକ ଏକତ୍ରିତ ହେଇଗଲେଣି। ସେଇ ଦିନ କଥା କହୁଛି, ଏପ୍ରିଲ 13। ଫାଇନାଲି ଜେନେରାଲ ଡାୟାର ଯେତେବେଳେ ଏଠି ବହୁତ ଲୋକ ଏକତ୍ରିତ ହେଇଯାଆନ୍ତି, 2000 2500 ଲୋକ ଏକତ୍ରିତ ହେଇଯାଆନ୍ତି, ଇଏ ହଂସରାଜକୁ କହେ ତ ବାବୁ, ତୁ ଗେଟ୍ 2ଟା ଲକ୍ କରିଦେ। ଇଏ ବାହାରୁ ଆସି ଗେଟ୍ 2ଟାକୁ ବ୍ଲକ୍ କରିଦିଏ। ଗେଟ୍ 1ରୁ ଏବେ ଜେନେରାଲ ଡାୟାର ତାଙ୍କ ସେନା ନେଇକି ପଶିଲେ। ଏମିତି ଘେରାଉ କରି ଆଜ୍ଞା ରହିଗଲେ।
ଅନ୍ଧାଧୁନ ଫାୟାରିଂ କରିଥିଲେ ଲୋକଙ୍କ ଉପରୁ। ଲୋକମାନେ ଏମିତି ମାନେ ବିକଳ ହେଇଗଲେ, ସେ କଥା କହିଲା ବେଳକୁ ମୋତେ କେମିତି ଲାଗୁଛି। ମାନେ ଚିନ୍ତା କରନ୍ତୁ, ଏଠି ଆଉ କିଛି ବି ନାହିଁ। ଏପଟେ ବ୍ଲକ, ଏପଟେ ବ୍ଲକ, ଏପଟେ ବ୍ଲକ, ଏପଟେ ବ୍ଲକ। ଏମିତି ଫାୟାରିଂ କଲେ ଲୋକ ବିକଳ ହେଇକି ୟାପରେ କି ଚଢ଼ିଗଲେ, କିନ୍ତୁ ମରିଗଲେ। ଆଉ କିଛି ଲୋକ ବଞ୍ଚିବା ପାଇଁ କୂଅ ଭିତରକୁ ବି ଡେଇଁ ପଡ଼ିଲେ। ସେଇଟା ଦେଖନ୍ତୁ କେତେ ବର୍ବରତାର ଦୃଶ୍ୟ। କିଛି ଲୋକ କୂଅ ଭିତରକୁ ବି ଡେଇଁ ପଡ଼ିଲେ। କୁହାଯାଏ ଯେ ଅଫିସିଆଲ ଆଙ୍କଡ଼ା କହୁଛି ଯେ 380 ଲୋକ ମରିଥିଲେ ଆଉ 2000 ଲୋକ ଘାୟଲ ହେଇଥିଲେ। କିନ୍ତୁ ଇଏ ଅସଲରେ ମରିବା ଲୋକଙ୍କ ସଂଖ୍ୟା ବହୁତ ଆଦରୁ ଅଧିକା। କେବଳ କୂଅରୁ ଆପଣଙ୍କର 27ଟା ଶବ ମିଳିଥିଲା। ଚିନ୍ତା କରିପାରୁଛନ୍ତି? କହିଲା ବେଳକୁ ମୋ ତଣ୍ଟି ଇଏ ହେଇଯାଉଛି। 27ଟା ଶବ ଖାଲି କୂଅ ଭିତରୁ ମିଳିଥିଲା। ଆଉ ଏମିତି ବି କୁହାଯାଏ, ଦେଖନ୍ତୁ, ଯେତେବେଳେ ପଇସା ଫଇସା, ଯେତେବେଳେ କଏନ୍ ରଖିବାକୁ ପର୍ସ ସେତେବେଳେ ବାହାରି ନଥିଲା, ଲୁଙ୍ଗିରେ ସବୁ ରଖୁଥିଲେ। ଏମିତି କୁହାଯାଏ ଯେ ଯେଉଁ ଶବ ତାପରେ ଯେତେବେଳେ କଲେକ୍ଟ ହେଇଥିଲା, ସେ ଲୁଙ୍ଗିରେ ଯେଉଁ କଏନ୍ ଗୁଡ଼ା ଥିଲା ନା, ସେ କଏନ୍ ଗୁଡ଼ା ପୁରା ରେଡ୍ କଲର୍, ପୁରା ଏମିତି ରକ୍ତରେ ପୁରା ନାଲ ଥିଲା। ମାନେ ଭାବନ୍ତୁ କେତେ ରେଟ୍ରେ ଫାୟାରିଂ ହେଇଛି ଆଉ କେତେ ଇଏରେ ହେଇଛି, ବୁଝିପାରିଲେ ତ? ଇଏ ହେଉଛି ଏପ୍ରିଲ 13 1919ର ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଘଟଣା। ବୁଝିପାରିଲେ କେମିତି ହେଇଥିଲା କହିଲେ, କାହିଁକି ହେଇଥିଲା, ତାର ବ୍ୟାକଗ୍ରାଉଣ୍ଡରେ ବହୁତ ଜିନିଷ ଅଛି। ସୈଫୁଦ୍ଦିନ କିଚଲୁ ଆଉ ଜଣେ ହେଉଛନ୍ତି ସତ୍ୟପାଲ। କୋଶ୍ଚିନ୍ ଆପଣଙ୍କର ଆସିବ, କ'ଣ ପାଇଁ ସେ ଏକତ୍ରିତ ହେଇଥିଲେ? ଏକରେ ବୈଶାଖୀ, ସେଇଟା ଗୋଟେ କାରଣ। ଆଉ ଗୋଟେ ତାଙ୍କର ଯେଉଁ ଲିଡର ହେଉଛନ୍ତି କିଏ ନା ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁ। ଇଏ ଯେଉଁ ଆରେଷ୍ଟ ହେଇଯାଇଥିଲେ, ୟାଙ୍କ ଷ୍ଟୋରି ମୁଁ କେବେ ଫ୍ରି ହେଲେ ଆପଣଙ୍କୁ ଡିଟେଲରେ କହିବି। ଇଏ ଆରେଷ୍ଟ ହେଇଥିଲେ, ତାଙ୍କ ପାଇଁ ଏମାନେ ଏକତ୍ରିତ ହେଇ କିଛି ଗୋଟେ ଯୋଜନା ଚଲାଉଥିଲେ। ବୁଝିପାରିଲେ? ଅମୃତସରରେ ଯେଉଁ ଜାଗାଟା ଅଛି ଜାଲିଆନାୱାଲା, ବୁଝିପାରିଲେ? ଇଏ ଆନ୍ସର ହେଲା ଅପସନ୍ ନମ୍ବର ବି। ଜେନେରାଲ ଡାୟରକୁ ଲଣ୍ଡନରେ କିଏ ମାଇଲା ବଦଲା ନେବା ପାଇଁ ଜାଲିଆନାୱାଲା ବାଗର? ପ୍ରଥମ କଥା, ଘଟଣା ହେଉଛି କେବେ? ଏପ୍ରିଲ 13 1919। ମାଇଲା କେବେ ୟାକୁ? ମାର୍ଚ୍ଚ 13 1940 ମସିହା। ମାର୍ଚ୍ଚ 13 1940। ଚିନ୍ତା କରିପାରୁଛନ୍ତି? 1919 ମସିହାରେ ସେ ଖେଳ କଲା, ତାଠୁ 21 ବର୍ଷ ପରେ 1940ରେ ସେ ଖୋଜି ଖୋଜି ତାକୁ କୁକୁର ଭଳିଆ ମାଇଲା। କିଏ? ଇଂଲଣ୍ଡରେ ବସିକି ପୁଣି ମାଇଲା, ଇଣ୍ଡିଆରେ ବି ନୁହଁ। ଉଧମ ସିଂ ହେଉଛି ରାଇଟ୍ ଆନ୍ସର। ଉଧମ ସିଂ, ଅପସନ୍ ନମ୍ବର ବି। ଇଂଲଣ୍ଡ ଭିତରେ ତାଙ୍କୁ ଗୋଟେ କୋଭଟାନ ହଲ୍ ଅଛି, ଗୋଟେ ହଲ୍ ଭିତରେ ସେ ବସି ସେଠି ମିଟିଂ ଗୋଟେ, ସିଧା ଗଲା, ତାକୁ ମାଇଲା। ହେଲା 1940ରେ। ସେବେଠୁ ସେ କୁହାଯାଏ ଯେ ତାକୁ ଯେତେବେଳେ ପଚାରିଥିଲା, ସେ ତାର କ୍ଲୋଜ ଲୋକମାନେ କହନ୍ତି ଯେ ସେବେଠୁ ତାକୁ ସେ କୁକୁର ଭଳିଆ ଖୋଜୁଥିଲା, ତା ପାଖାପାଖି ପହଞ୍ଚି ପାରୁଥିଲା। ଜେନେରାଲଟା ନା, ଜେନେରାଲଟା ହେଉଛି। ଜାଲିଆନାୱାଲା ପାଇଁ ଅର୍ଡର କିଏ ଦେଇଥିଲା? ଏବେ ମୁଁ ଆପଣଙ୍କୁ କହିଲି ଅର୍ଡର କିଏ ଦେଇଥିଲା, କର୍ଣ୍ଣେଲ ରେଜିନାଲ୍ଡ ଡାୟର ବା ଜେନେରାଲ ଓଡାୟର, ଯାହା ବି ଆପଣଙ୍କର ଅପସନ୍ ଥିବ ସେଇଟା ମାରିବେ। କୋଶ୍ଚିନ୍ ଆପଣଙ୍କର ଆଉ ଗୋଟେ ଆସିବ, ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା ସେତେବେଳେ ଆପଣଙ୍କର ଭାଇସରୟ କିଏ ଥିଲେ? ହେଲା ତ ମନେ ରଖିବେ ଚେମ୍ସଫୋର୍ଡ। କ'ଣ ମୁଁ କହିଲି? ଚେମ୍ସଫୋର୍ଡ। ବୁଝିପାରିଲେ? ଚେମ୍ସଫୋର୍ଡ ସେତେବେଳେ ପାୱାରରେ ଥିଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କୋଉ ଫେଷ୍ଟିଭାଲ ଡେରେ ଜାଲିଆନାୱାଲାବାଗ ମାସାକ୍ର ହେଇଥିଲା? ମୁଁ ଏବେ ଆପଣଙ୍କୁ କହିଲି ବୈଶାଖୀର ଦିନ ଥିଲା, ଏପ୍ରିଲ 13 1919। ଲାର୍ଜ ଗ୍ୟାଦର କ୍ରାଉଡ, ମାନେ କ'ଣ ଗ୍ୟାଦର ହେଇଥିଲେ। ଅନଆର୍ମ ଥିଲେ ସବୁ ଯାକ। ବାଇ ଦ we, ଆପଣ ଯଦି ଡାଉଟ୍ କରୁଛନ୍ତି ଏମାନେ କାହିଁ ରିଟର୍ନ ଫାୟାର କରିଲେନି, ଅନଆର୍ମ ଥିଲେ, ଚାରିପଟ ବନ୍ଦ ଥିଲେ, ମାରିଦେଲେ, ମାନେ ପୁରା ଛାଡ଼ନ୍ତୁ। ବର୍ତ୍ତମାନ ଜାଲିଆନାୱାଲାବାଗରୁ ଏତିକି କୋଶ୍ଚିନ୍ ଆପଣଙ୍କର ଆସିବ। କୋଶ୍ଚିନ୍ ଯେତିକି ମୁଁ କହିଲି ଆଉ ଯେତିକି କୋଶ୍ଚିନ୍ ଆପଣଙ୍କର ଆଣିଛି ଆଉ ଯେତିକିଟା ମୁଁ ଆଡ଼ିସନାଲ ଇନଫର୍ମେସନ୍ ଦେଲି, ବୁଝିପାରିଲେ? ସିରିଏଲି ଆମେ ଯାଉଛେ ବର୍ତ୍ତମାନ ସ୍ୱରାଜ ପାର୍ଟି ଯିବା। ସ୍ୱରାଜ ପାର୍ଟି କ'ଣ? ଇଏ କୋଶ୍ଚିନ୍ ଆପଣଙ୍କର ବହୁତ ଥର ଆସି ସାରିଛି, ମନେ ରଖିବେ। କୋଶ୍ଚିନ୍ ହେଉଛି ଆଜ୍ it is, ଆପଣ ଡେଟ୍ ୱାଇଜ୍ ମନେ ରଖିବେ। 1 ଜାନୁଆରୀ 1923। କେତେ ମୁଁ କହିଲି? 1 ଜାନୁଆରୀ 1923 ସ୍ୱରାଜ ପାର୍ଟିର ଗଠନ ହେଲା। ପ୍ରଥମ ମୁଁ କହୁଛି କାହିଁକି ଗଠନ ହେଲା। ଏମିତି କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଯେତେବେଳେ ଥିଲା, ତାଙ୍କ ଭିତରେ ହଜାର ଡିସ୍ପ୍ୟୁଟ୍ ଚାଲିଲା। କ'ଣ ଏମାନେ ୟାଙ୍କ ଭିତରେ ଏକ୍ସଟ୍ରିମିଷ୍ଟ କେତେବେଳେ ଝଗଡ଼ା କଲାଣି, କିଛି ଅନ୍ୟ ଡିସ୍ପ୍ୟୁଟ୍ ପାଇଁ ସେ ଲାଗିଲାଣି, ପ୍ରେସିଡେଣ୍ଟ କିଏ ହେବ ତା ପାଇଁ ଝଗଡ଼ା ଲାଗିଲାଣି, ଇଏ ତ ଗୋଟେ କାରଣ ଥିଲା। ତାପରେ ଆପଣଙ୍କର ଚିତ୍ତରଞ୍ଜନ ଦାସ ଯିଏ ଥିଲେ, ସିଏ ତାଙ୍କର ଗୋଟେ କ'ଣ କଥା କହିଥିଲେ, ସେତେବେଳେ ତାଙ୍କ କଥାକୁ ଆକ୍ସେପ୍ଟ କରାନଥିଲା। ସିଏ କହିଥିଲେ ଆକ୍ଚୁଆଲି ଇଣ୍ଡିଆନ୍ ମାନଙ୍କୁ ଲେଜିସ୍ଲେଚରରେ ପୁରାଯାଉ। ଆକ୍ଚୁଆଲି ଏଇଟା ଲାଷ୍ଟରେ ହେଇଥିଲା, କିନ୍ତୁ ସେ ଯେତେବେଳେ ଇନିସିଆଲି କହିଥିଲେ ତାଙ୍କ କଥାକୁ ରିଜେକ୍ଟ ହେଇଥିଲା। ତ ସିଏ ବାହାରି ଆସିଥିଲେ ଆଉ ଆସିକି ବନେଇଥିଲେ କ'ଣ ସ୍ୱରାଜ ପାର୍ଟି 1923 ମସିହା ମୋତିଲାଲ ନେହେରୁଙ୍କ ସାଙ୍ଗରେ। କିଏ କିଏ? ଚିତ୍ତରଞ୍ଜନ ଦାସ ଆଉ ମୋତିଲାଲ ନେହେରୁ। ବୁଝିପାରିଲେ? ଇଏ ଦୁଇ ଜଣ ମିଶିକି ବନେଇଲେ କ'ଣ ସ୍ୱରାଜ ପାର୍ଟି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ୟା ଦେହରୁ ଏତିକି। ବର୍ତ୍ତମାନ ଚୌରି ଚୌରା ହତ୍ୟାକାଣ୍ଡ ଭିତରେ ଆମେ କିଛି ଜାଣିବା। ଚୌରି ଚୌରା ହତ୍ୟାକାଣ୍ଡ ସେଟା ଗ୍ରାଜୁଆଲି ଦେଖିବା। ଏଠି ସେ କ'ଣ କହୁଛି, ଚୌରି ଚୌରା ହତ୍ୟାକାଣ୍ଡ ପରେ କୋଉ ମୁଭମେଣ୍ଟଟା ୱିଡ୍ରଲ୍ ହେଇଗଲା। ଆଚ୍ଛା, ଏସବୁ କୋଶ୍ଚିନ୍ ସାଙ୍ଗରେ ଆପଣ ନିଜେ ଆଟେମ୍ପ୍ଟ କରିବାକୁ ଟ୍ରାଏ କରୁଛନ୍ତି ନା, କାହିଁକିନା ମୁଁ ଅନନେସେସରି ଟାଇମ୍ ୱେଷ୍ଟ କରୁନି କୋଶ୍ଚିନ୍ ପଢ଼ିବାରେ ଆଉ ଅପସନ୍ ପଢ଼ିବାରେ। ଯେମିତି ପିଲାମାନେ ମୋ ଚ୍ୟାନେଲ୍ ଦେଖିଛି, ପିଲାମାନେ ହଁ ରାଜୁ ବିଲକୁଲ ଠିକ୍ କହୁଛ ତମେ, ଏଇଆ କହୁଛ, ହଁ ବିଦ୍ୟା ତମେ କ'ଣ କହିଲ, ଭସେଇଦେଲ ଭାଇ। ସେମିତି ଯଦି ମୁଁ କରିବି, ମୁଁ ଆସି ଲାଇଭ୍ରେ କେବେ ପଢ଼ାନ୍ତିନି। ଟାଇମ୍ ଆପଣଙ୍କର ୱେଷ୍ଟ ନ ହଉ, ସେଇଆ ହିଁ ମୁଁ ଆପଣଙ୍କୁ ଚାହୁଁଛି। ଚୌରି ଚୌରା ହତ୍ୟାକାଣ୍ଡ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଚୌରି ଚୌରା ହତ୍ୟାକାଣ୍ଡ ଯେତେବେଳେ ହେଲା, ଡେଟ୍ ଆଜ୍ it is ଆପଣ ମନେ ରଖନ୍ତୁ, 4 ଫେବୃଆରୀ 1922। ଡିଟେଲ ଯେତେବେଳେ କରିବା ଆମେ ଟୋଟାଲ ଫୁଲ୍ ସିରିଏଲ ଯିବା। ବର୍ତ୍ତମାନ କେବଳ କୋଶ୍ଚିନ୍ ଆନ୍ସର ଦେଖୁଛେ, ସିଏ ବି ସିରିଏଲ ଯାଉଛି, କିନ୍ତୁ ବିଶେଷ ଡିଟେଲ ମୁଁ କହିପାରୁନି।
4 ଫେବୃଆରୀ 1922ରେ ଆପଣଙ୍କର ଗୋରଖପୁର, ଉତ୍ତରପ୍ରଦେଶର ଗୋରଖପୁରରେ ଗୋଟେ ପୋଲିସ ଷ୍ଟେସନରେ କ'ଣ କଲେ ନା, ପୋଲିସ ମାନେ କାଢୁଆଗିରି ଦେଖି ଭଲେଣ୍ଟିୟର କିଛିଟା ସେ ଲୋକାଲ ଭଲେଣ୍ଟିୟର ମାନଙ୍କୁ ବାଡ଼େଇଲେ। ଏବେ ଏମାନେ କ'ଣ ହେଲା ନା, ପୁରା ଚାଷୀଙ୍କ ଯେତେ ହଜାର ହଜାର ସଂଖ୍ୟାର ଲୋକ ଥିଲେ, ସେ ଟୋଟାଲ ପୋଲିସ ଷ୍ଟେସନଟାକୁ ହିଁ ଜଳାଇ ଦେଲେ। ତା ଭିତରେ 22 ଜଣ ପୋଲିସ ଲୋକ ବି ଥିଲେ, ବୁଝିପାରିଲେ? ସେଇ ଟାଇମରେ କ'ଣ କରିଥିଲେ ଗାନ୍ଧିଜୀ ଆମର ଚଲେଇଥିଲେ ନନ୍ କୋଅପରେସନ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ। ସହଯୋଗ କରିବୁନି ତା ମାନେ କ'ଣ? ସିଧା କଥା ଭାଇ, ବ୍ରିଟିଶ ବାଲା ଯାହା କହିବେ ମାନିବୁନି, ସିଏ ଯାହାଟା କହିବେ ପିନ୍ଧିବାକୁ ଆମେ ପିନ୍ଧିବୁନି, ତାଙ୍କ ଜିନିଷ ବ୍ୟବହାର କରିବୁ, ଇଏ ଅସହଯୋଗ ଲଗାଉଥିଲେ। ଏବେ ଏଠି ଏତେ ବଡ଼ ସେ ହିଂସା ଯେତେବେଳେ ହେଇଗଲା ଚୌରି ଚୌରାରେ, ସିଏ କ'ଣ କହିଲେ? ମୁଁ ଆଉ ନନ୍ କୋଅପରେସନ ମୁଭମେଣ୍ଟ କରିବି ନାହିଁ। ତ ନନ୍ କୋଅପରେସନ ମୁଭମେଣ୍ଟ, ଗାନ୍ଧିଜୀ ପୁରା ରାଗିକି ପୁରା ବିରକ୍ତ ହେଇଗଲେ। କହିଲେ, ମୁଁ ଏଠି ତମ ପାଇଁ ଅହିଂସାର ମାର୍ଗ କହୁଛି, ତମେ ଏଠି ହିଂସା କରୁଛ। ସେଥିପାଇଁ ସେ ନନ୍ କୋଅପରେସନ ମୁଭମେଣ୍ଟଟାକୁ ୱିଡ୍ରଲ୍ କରିଥିଲେ, ବୁଝିପାରିଲେ? ଚୌରି ଚୌରା ହତ୍ୟାକାଣ୍ଡରୁ ବର୍ତ୍ତମାନ ଏତିକି କୋଶ୍ଚିନ୍ ଆପଣଙ୍କର ଆସିବ, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଚମ୍ପାରଣ ବର୍ତ୍ତମାନ କୋଉଠି ଅଛି? ଆଚ୍ଛା, ଇଏ କୋଶ୍ଚିନ୍ ଆପଣ ବହୁତ ଲୋକମାନେ କରିପାରିବେନି। ଚମ୍ପାରଣ ସତ୍ୟାଗ୍ରହ ସମସ୍ତେ ଜାଣିଛନ୍ତି, 1917 ବି ସମସ୍ତେ ଜାଣିଛନ୍ତି, କିନ୍ତୁ କୋଉଠି ଅଛି ବହୁତ ଲୋକ କହିପାରିବେନି। ୟାର ଆନ୍ସର ହବ ବିହାର। ବର୍ତ୍ତମାନ ଡେଟ୍ରେ ଏଇଟା ବିହାରରେ ଅଛି। ଚମ୍ପାରଣ ସତ୍ୟାଗ୍ରହ କ'ଣ, ଏସବୁ ଆମେ ଗ୍ରାଜୁଆଲି ଦେଖିବା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କୋଉଠି ଗାନ୍ଧିଜୀ ପ୍ରଥମ ଥର ପାଇଁ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କଲେ? ଇଏ ଦେଖନ୍ତୁ କେମିତି ଓଲଟା କୋଶ୍ଚିନ୍। ୟାର ଆନ୍ସର ହବ, ମନେ ରଖନ୍ତୁ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। 1918ରେ ସେ ପ୍ରଥମ ଥର ପାଇଁ ହଙ୍ଗର ଷ୍ଟ୍ରାଇକ୍ କଲେ। ୟାର ଷ୍ଟୋରି କ'ଣ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ କଟନ ମିଲ୍ ଅଛି ଅହମ୍ମଦାବାଦରେ। ପୁରା ଡିଟେଲ ନହେଲେ ବି ହାଲକା ଫୁଲକା କହି ଦେଉଛି ଯେତିକି ମୁଁ ଆପଣଙ୍କୁ କହିପାରୁଛି। ଅହମ୍ମଦାବାଦର କଟନ ମିଲ୍, ପ୍ରଥମ କଥା ସେ ପଚାରିବ ମିଲ୍ଟା କୋଉ ଟାଇପ୍ର ମିଲ୍? Cotton mill. କାହା କାହା ଭିତରେ ଡିସ୍ପ୍ୟୁଟ୍ ହେଇଥିଲା? ସେଠିକାର ଏମ୍ପ୍ଲୟି ମାନଙ୍କ ଭିତରେ ଆଉ ସେ କଟନ ମିଲ୍ର ଓନର ମାନଙ୍କ ଭିତରେ। କ'ଣ ହେଲା ସେତେବେଳେ ଆଜ୍ଞା? ମନେ ରଖିବେ, ପ୍ଲେଗ୍ ହେଇଥିଲା, ପ୍ଲେଗ୍। ତ ଏମାନେ କ'ଣ କହିଲେ? ଓନର ମାନେ କହିଲେ ଯେ ଆମର ତ ପ୍ଲେଗ୍ରେ ନିଜର ଲସ୍ ହେଇଛି, ତ ଆମେ ଏମ୍ପ୍ଲୟି ମାନଙ୍କୁ କ'ଣ ଆମେ ଦେବୁ ସବସିଡି ବା ଆମେ କାହିଁକି ବୋନସ୍ ଦେବୁ? ହେଲା, ଇଏ ତ ଗୋଟେ କଥା। ତା ଉପରକୁ ଓଲଟା ଏ ଏମ୍ପ୍ଲୟି ମାନେ କ'ଣ କହୁଥିଲେ ନା, ଆମକୁ 35%ର ୱେଜ୍ ଡିମାଣ୍ଡ ବଢ଼ାଅ, ଆମକୁ ଯେତିକି ଦେଉଛ ତାଠୁ 35% ଇନକ୍ରିଜ୍ କରା। ଏବେ ଦୁଇଟା ଆଗରେ ଓନର ମାନେ ଆଗ୍ରି ନଥିଲେ। ସେଥିପାଇଁ କ'ଣ କଲେ ନା, ଗାନ୍ଧୀଙ୍କୁ ସେ ଡାକିଲେ, ଗାନ୍ଧୀ ଆସନ୍ତୁ, ଆମକୁ ଟିକେ ବଞ୍ଚାନ୍ତୁ। ଗାନ୍ଧୀ ଏଠି କ'ଣ କଲେ? ପିସଫୁଲ ଷ୍ଟ୍ରାଇକ୍ କରିଥିଲେ, କୌଣସି ପ୍ରକାର ହିଂସା ଏଠି କରିନଥିଲେ। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଯୋଉଟାକି ତାଙ୍କର ପ୍ରଥମ ହଙ୍ଗର ଷ୍ଟ୍ରାଇକ୍ ଥିଲା। ଆଉ ତାପରେ ସେ ଜିତିଥିଲେ ନା ନାହିଁ? ହଁ, ଜିତିଥିଲେ। ତାଙ୍କର ଯାହା ବି ଡିମାଣ୍ଡ ଥିଲା ସବୁ କିଛି ପୂରଣ ହେଇଥିଲା। ଅପସନ୍ ଏ ହବ ଏଥର ରାଇଟ୍ ଆନ୍ସର। ନନ୍ କୋଅପରେସନ ମୁଭମେଣ୍ଟରେ କୋଉଟା ଇନକ୍ଲୁଡେଡ୍ ନୁହଁ? ଏବେ ମୁଁ ଆପଣଙ୍କୁ କହିଲି ଅସହଯୋଗ, ବୟକଟ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଇଏ ତ ହବ ହିଁ ହବ, ଫରେନ୍ ଗୁଡ୍ ହବ ହିଁ ହବ, ୟୁଜ୍ ଅଫ୍ ଭାୟୋଲେନ୍ସ ହବନି କେବେ ବି, ସେ ହିଂସାକୁ ସେ ଇଏ କରିନଥିଲେ। ଆଚ୍ଛା, ନନ୍ କୋଅପରେସନ ମୁଭମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିଲି ନା କହିଲି ମନେ, ଆଉ ଥରେ କହିଦେଉଛି। ସେପ୍ଟେମ୍ବର 1920, ଏକ୍ଜାକ୍ଟ ଡେଟ୍ ହେଉଛି 1 ଅଗଷ୍ଟ 1920ରେ ଆନାଉନ୍ସ ହେଲା ଯେ ଆମେ ନ କ'ଣ କରିବୁ, ନନ୍ କୋଅପରେସନ ମୁଭମେଣ୍ଟ ଷ୍ଟାର୍ଟ କରିବୁ। ସେପ୍ଟେମ୍ବର 1920ରୁ ପୁରା ଲାଗୁ ହେଇଗଲା, ଫେବୃଆରୀ 1922 ପର୍ଯ୍ୟନ୍ତ ଚାଲିଲା। ଆଗକୁ କାହିଁ ଚାଲିଲାନି? କାହିଁକିନା 4 ଫେବୃଆରୀ ମୁଁ ଏବେ ଆପଣଙ୍କୁ କହିଲି କ'ଣ, ଚୌରି ଚୌରା ହତ୍ୟାକାଣ୍ଡ, ପୋଲିସ ଷ୍ଟେସନ ଜଳେଇଦେଲେ, ବୁଝିପାରିଲେ? ତ ଏବେଠୁ ଏତିକି ଯାଏଁ ଚାଲିଲା। ହେଲା, କୋଶ୍ଚିନ୍ ଆପଣଙ୍କର ଆଉ ଗୋଟେ ଆସିବ ଯେ ମହାତ୍ମା ଗାନ୍ଧୀକୁ ମହାତ୍ମାର ଟାଇଟେଲ କିଏ ଦେଇଥିଲେ? ଯେତେବେଳେ ଆପଣଙ୍କର ଚମ୍ପାରଣ ସତ୍ୟାଗ୍ରହ ହେଉଥିଲା, ମନେ ରଖିବେ, ଚମ୍ପାରଣ ସତ୍ୟାଗ୍ରହ ବା ତିନି କଠିଆ ସିଷ୍ଟମ ଯାହା ବି କୁହନ୍ତୁ, ସେଠି ଚମ୍ପାରଣ ଏବେ ମୁଁ କହିଲି ବିହାର ଚାଷୀମାନଙ୍କ ପାଇଁ କରିଥିଲେ। ସେଥିରେ ଯେତେବେଳେ ସେ ଜିତିଗଲେ, ରବୀନ୍ଦ୍ରନାଥ ଟାଗୋର ତାଙ୍କୁ କହିଲେ, ତମେ ହେଉଛ ମହାତ୍ମା। ମହାତ୍ମା ଗାନ୍ଧୀ ଏଥିରେ ପୁରା ପ୍ରେମ ହେଇଗଲେ। କହିଲେ, ଆଚ୍ଛା, ତମେ ମତେ ଦେଲ ତ ମୁଁ ବି ତମକୁ ଦେବି। ତ ମହାତ୍ମା ଗାନ୍ଧୀ ତାକୁ କ'ଣ କହିଲେ? ତମେ ହେଉଛ ଗୁରୁଦେବ। ବୁଝିପାରିଲେ? ତ ରବୀନ୍ଦ୍ରନାଥ ଟାଗୋରକୁ ଗୁରୁଦେବର ଟାଇଟେଲ କିଏ ଦେଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ ମହାତ୍ମା ଗାନ୍ଧୀର ଟାଇଟେଲ କିଏ ଦେଲେ? ରବୀନ୍ଦ୍ରନାଥ ଟାଗୋର। ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ କ୍ଲିୟର ହେବା ଦରକାର, ଯୋଉଟାକି ବହୁତ ଥର କୋଶ୍ଚିନ୍ରେ ଆସୁଛି। ସବୁ କୋଶ୍ଚିନ୍ ମୁଁ ଆଣିକି ବାହାଦୁରୀ ଆଣିବାକୁ ଚାହୁଁଛି, ଏତିକି କୋଶ୍ଚିନ୍ କରେଇଦେଲି। ଗାନ୍ଧିଜୀଙ୍କର ପ୍ରଥମ ସକ୍ସେସଫୁଲ ସତ୍ୟାଗ୍ରହ କୋଉଟା? ଏଇଟା ମୁଁ ଏବେ ଆପଣଙ୍କୁ କହିଲି, ଚମ୍ପାରଣ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା କୋଉଠି ନା 1917ରେ। ଚମ୍ପାରଣ ବିହାରରେ ହେଉଛି ଜାଗା। ଚମ୍ପାରଣ ସତ୍ୟାଗ୍ରହରେ ତିନି କଠିଆ ସିଷ୍ଟମ ବହୁତ ବହିରେ ଦେଇଛି, ପାଞ୍ଚ କଠିଆ ସିଷ୍ଟମ ଦେଇଛି, ମାନେ ଗୋଟେ ଫିକ୍ସ ସିଷ୍ଟମ, 1/3 ଆପଣ କି 1/5 ଆପଣ ଇଂଲଣ୍ଡ ମାନଙ୍କୁ କ'ଣ ଦେବେ, ବ୍ରିଟିଶର ମାନଙ୍କୁ ଟ୍ୟାକ୍ସ ଦେବେ, ଯୋଉଟାକି ବିରୋଧ କରାଯାଇଥିଲା। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବ, କୋଉ ଲୋକଟା ଗାନ୍ଧିଜୀକୁ ଇନସିଷ୍ଟ କରିଥିଲା ଯେ ଆଜ୍ଞା ଆପଣ ଆସନ୍ତୁ, ଚମ୍ପାରଣ ସତ୍ୟାଗ୍ରହରେ ଭାଗ ନିଅନ୍ତୁ? ଇଏ ହେଉଛି ଆପଣଙ୍କର ରାଜକୁମାର ଶୁକ୍ଲା। ଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜ୍ଞା, କିଛି ବି ମିସ୍ କରିପାରିବେନି। ରାଜକୁମାର ଶୁକ୍ଲା। ଚ୍ୟାନେଲରେ ମାନୁଛି ମୋର ଭ୍ୟୁ ଫ୍ୟୁ ନାହିଁ, କିନ୍ତୁ କଣ୍ଟେଣ୍ଟ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ମୁଁ କ'ଣ କଣ୍ଟେଣ୍ଟ ଦେଉଛି। ରାଜକୁମାର ଶୁକ୍ଲା ହେଉଛନ୍ତି ଯିଏକି ତାଙ୍କୁ ଇନସିଷ୍ଟ କଲେ ଯେ ଆପଣ ଆସି ଚମ୍ପାରଣ ସତ୍ୟାଗ୍ରହରେ ଜଏନ୍ କରନ୍ତୁ। ଇଏ ହେଲା ଏକ୍ଜାକ୍ଟ ଡେଟ୍ ଯଦି ପଚାରିଲା, 10 ଏପ୍ରିଲ 1917, not important. ସେ କାହା କାହା ସାଙ୍ଗେ ଜଏନ୍ କରିଥିଲେ, ଜେବି କ୍ରିପଲାନି, ଇଏ ସବୁ not important. ଏଥିରୁ କେବଳ ଏତିକି କୋଶ୍ଚିନ୍, ତିନି କଠିଆ ସିଷ୍ଟମ, ପାଞ୍ଚ କଠିଆ ସିଷ୍ଟମ, ଇଏ ଗୋଟେ ଥିବ, ଚମ୍ପାରଣ କୋଉଠିକାର, ଡେଟ୍ ପଚାରିବ, କିଏ ଇନସିଷ୍ଟ କରିଥିଲା, ବାସ୍ ଶେଷ। ପଲିଟିକାଲ ଗୁରୁ ଅଫ୍ ଗାନ୍ଧିଜୀ କାହାକୁ କୁହାଯାଏ?
ଇଏ କୋଶ୍ଚିନ୍ ଆପଣଙ୍କର ତ ସମସ୍ତଙ୍କର ମୁହଁରେ ଥିବ, କିନ୍ତୁ ମୁଁ ତଥାପି ଆଣୁଛି, କାରଣ ମୁଁ କହିଛି ଏ ସିରିଜରେ ମୁଁ ସେଗୁଡ଼ା କରୁଛି ଯେଉଁଟା you should know, you must know, ସେଗୁଡ଼ା ନିହାତି ଜାଣିଥିବା ଦରକାର। ପ୍ରଥମ କଥା, ଇଏ ହେଉଛନ୍ତି କିଏ? ଗୋପାଳ କୃଷ୍ଣ ଗୋଖଲେ। କାହିଁକି ୟାଙ୍କୁ ପଲିଟିକାଲ ଗୁରୁ କୁହାଯାଏ? ଯେତେବେଳେ ସେ ସାଉଥ ଆଫ୍ରିକାରୁ ଫେରିଲେ ନା, ସେ ହଠାତ୍ କିନା ଆସି କ'ଣ ଚମ୍ପାରଣରେ ମାଡ଼ି ଯାଇଥିଲେ କି ନା? ସିଏ ପ୍ରଥମେ ଗୋପାଳ କୃଷ୍ଣ ଗୋଖଲେଙ୍କର ଗ୍ରୁପରେ ସେ ସାମିଲ ହେଇଥିଲେ। ସେଇଥିପାଇଁ ତାଙ୍କୁ ସେ କ'ଣ କହନ୍ତି? ନିଜର ପଲିଟିକାଲ ଗୁରୁ ଭାବରେ ମାନନ୍ତି। ହେଲା, ତାଙ୍କର ଗୋଟେ ବହି ଅଛି ଧର୍ମାତ୍ମା ଗୋଖଲେ। କୋଶ୍ଚିନ୍ ଆସିବ, ଧର୍ମାତ୍ମା ଗୋଖଲେ କିଏ ବହି ଲେଖିଛନ୍ତି? ଇଏ ହେଲେ କିଏ? ମହାତ୍ମା ଗାନ୍ଧୀ। ତା ଦେହରେ ସେ ଗୋଖଲେଙ୍କୁ ସେ କହିଛନ୍ତି ଯେ ପଲିଟିକାଲ ଗୁରୁ। ବାକି ଗୋଖଲେ ତାଙ୍କ ପାଇଁ କେତେ ଗ୍ରେଟ୍, ସେ ଏଥିରେ ତା ଦେହରେ ଲେଖା ହେଇଛି। ବୁଝିପାରିଲେ? ଗୋପାଳ ଗୋଖଲେଙ୍କ ବିଷୟରେ ଆଉ ଗୋଟେ ମୁଁ ଆଡିସନାଲ ଇନଫର୍ମେସନ ଦେଇଦେଉଛି। ସେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କେତେ ନମ୍ବର ପ୍ରେସିଡେଣ୍ଟ ନୁହଁ, କୋଉଠିକା ପ୍ରେସିଡେଣ୍ଟ ଥିଲେ? ବନାରସ ସେସନରେ। ବନାରସ ସେସନ 1905ରେ ସେ ପ୍ରେସିଡେଣ୍ଟ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ସାଉଥ ଆଫ୍ରିକାରୁ ମହାତ୍ମା ଗାନ୍ଧୀ କେବେ ଫେରିଲେ? 1905, 20, 15, 10। ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ମନେ ରଖିବାର ଅଛି, ଜାନୁଆରୀ 9, 1915। ଏଇ ଦିନ ସେ ସାଉଥ ଆଫ୍ରିକାରୁ ଫେରିଥିଲେ। ତ ଏଥର ଅପସନ୍ ନମ୍ବର ସି ହେବ ଏଥର ରାଇଟ୍ ଆନ୍ସର। କୋଶ୍ଚିନ୍ ଏଠି ପଚାରିବ, ଜାନୁଆରୀ 9କୁ ଆମେ କୋଉ ଡେ ଭାବେ ପାଳନ କରୁ? ପ୍ରବାସୀ ଭାରତୀୟ ଦିବସ। କାହିଁକି ନା ଗାନ୍ଧିଜୀ ସେଦିନ ଫେରିଥିଲେ ବୋଲି ୟାକୁ ପ୍ରବାସୀ ଭାରତୀୟ ଦିବସ ରୂପେ ଆମେ ପାଳନ କରୁ। ଇଏ ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍, 1915ରେ ଗାନ୍ଧିଜୀଙ୍କୁ କୋଉ ଆୱାର୍ଡ ମିଳିଥିଲା? 1915ରେ ମିଳିଥିଲା ତାକୁ କୈସରେ ହିନ୍ଦ। କ'ଣ କହିଲି ମୁଁ? କୈସରେ ହିନ୍ଦ। ୟାର ସ୍ପେଲିଂଟା ଏଇଭଳିଆ ହବ, କୈସର I Hind. ଇଏ ଆୱାର୍ଡ ମିଳିଥିଲା କେବେ? ଏଇଟା ଗୋଟେ ଗୋଲ୍ଡ ମେଡାଲ ଟାଇପର ଗୋଟେ କହନ୍ତି ତାଙ୍କର କୈସରେ ହିନ୍ଦ ହେଲା। ଆଉ ଗୋଟେ କୋଶ୍ଚିନ୍, ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କର ସାଙ୍ଗ କିଏ ଥିଲେ? ପୋଲାକ, POLAK। ଇଏ ପୁଅ ପିଲା ଭାବ ନାହିଁ, ଇଏ ହେଉଛନ୍ତି ଜଣେ ମହିଳା, ଓମ୍ୟାନ୍। ୟାଙ୍କ ନାଁ ହେଉଛି ମ୍ୟାରି ପୋଲାକ। ଇଏ ହେଉଛନ୍ତି ତାଙ୍କର ବନ୍ଧୁ। ଏବେ ବହୁତ ପିଲା ଲାଳେଇ ଯିବେଣି, ତମ ନାଳେଇବା ଗୁଣ ନିହାତି ଭାବେ ସତ। ବହୁତ କହନ୍ତି ଯେ ୟାଙ୍କର ଖେଳ ଥିଲା, ଯେ ଭିତରକୁ ଯିବାନି, ପରେ କେବେ ମୁଁ ଆପଣଙ୍କୁ କହିବି। ବୁଝିପାରିଲେ? କୋଶ୍ଚିନ୍ ଆସିବ, ତାଙ୍କ ଫ୍ରେଣ୍ଡ କିଏ ଥିଲେ? ପୋଲାକ ଥିଲେ। ବୁଝିପାରିଲେ? ଆଉ ମହାତ୍ମା ଟାଇଟଲ କିଏ ଦେଇଥିଲେ? ଇଏ ଦେଇଥିଲେ। ଏଗୁଡ଼ା ସବୁ ମୁଁ କହିସାରିଲିଣି। ହଁ, ଆଉ ଗୋଟେ କୋଶ୍ଚିନ୍ ପଚାରିବ, ସେ କୋଉଠି ଓହ୍ଲେଇଥିଲେ ଗାନ୍ଧୀ? ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା ଯେତେବେଳେ ଆସିଲେ ଇଣ୍ଡିଆ, ସେ କୋଉଠି ଓହ୍ଲେଇଥିଲେ? ଆପୋଲୋ ବନ୍ଦର। ଏବେ ଆପଣ ପଚାରିବେ, ଇଣ୍ଡିଆରେ ଏମିତିଆ ବନ୍ଦର କ'ଣ? ଏଇଟା କ'ଣ ଫରେନ୍ ନାଁ ଭଳିଆ ଲାଗୁଛି। ଆପୋଲୋ ବନ୍ଦର କ'ଣ? ଏଇଟା ମୁମ୍ବାଇରେ ହିଁ ଅଛି। ସେତେବେଳେ ତାକୁ ବମ୍ବେ କହୁଥିଲେ। ଏସବୁ କୋଶ୍ଚିନ୍ ଆପଣଙ୍କର ମୁହଁରେ ଥିବା ଦରକାର। ଆପୋଲୋ ବନ୍ଦର, ବମ୍ବେ। ନେକ୍ସଟ କୋଶ୍ଚିନ୍, ଅଲି ବ୍ରଦରଙ୍କ ଦ୍ୱାରା କୋଉ ମୁଭମେଣ୍ଟ ଲେଡ୍ କରାଯାଇଥିଲା? ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏହାର ଆନ୍ସର କହିସାରିଛି, ତଥାପି ଏବେ ଆଉ ଥରେ କହିଦେଉଛି। ଇଏ ଏହାର ଆନ୍ସର ହେଉଛି ଖିଲାଫତ ମୁଭମେଣ୍ଟ। ସେ ଅଲି ବ୍ରଦର କିଏ? ମହମ୍ମଦ ଅଲି ଆଉ ଶୌକତ ଅଲି। କ'ଣ ମୁଁ କହିଲି? ମହମ୍ମଦ ଅଲି, ଶୌକତ ଅଲି, ଦି ଭାଇ। ଇଏ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ଡେଟ୍ ଯଦି ଇୟର ତ ଆପଣଙ୍କୁ ପଚାରିବ କେବେ? 1919ରେ, ରାଉଲେଟ୍ ଆକ୍ଟ ଯେବେ ଆଇଥିଲା ସେବେ ହିଁ ଷ୍ଟାର୍ଟ କରିଥିଲେ। ଏକ୍ଜାକ୍ଟ ଡେଟ୍ ଯଦି ଆପଣଙ୍କୁ ପଚାରିବ, ଗୋଟେ ଆପଣଙ୍କର ସେସନ୍ ହେଇଥିଲା ଗାନ୍ଧିଜୀ। ଆଚ୍ଛା, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଭୁଲିଗଲି, ଯୋଉଠି ପିଲା 99% ଭୁଲ କରନ୍ତି, କହିଦେଉଛି। ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ କୋଶ୍ଚିନ୍ ଆପଣଙ୍କର ଆସିବ, ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସର ପ୍ରେସିଡେଣ୍ଟ କିଏ ଥିଲେ? ନାଁ ଗନ୍ଧ କୋଉଠି ଏଠି ଶୁଣିନଥିବେ ଖିଲାଫତ ମୁଭମେଣ୍ଟରେ, କିନ୍ତୁ ସକିଂଲି ଏଠି ପ୍ରେସିଡେଣ୍ଟ ଥିଲେ ଗାନ୍ଧିଜୀ। ଯେତେବେଳେ ମୁଁ ଡିଟେଲରେ କରେଇବି, ଆପଣ ଜାଣିପାରିବେ କାହିଁକି ସେଠି ବ୍ୟାକଗ୍ରାଉଣ୍ଡରେ କ'ଣ ଷ୍ଟୋରି ହେଉଥିଲା। 31 ଅଗଷ୍ଟକୁ କହନ୍ତି ଖିଲାଫତ ଡେ। ଇଏ ଗୋଟେ କୋଶ୍ଚିନ୍ ଆସିବ, ଖିଲାଫତ ଡେ କେବେ କହନ୍ତି ନା 31 ଅଗଷ୍ଟ 1920 ହେଲା। ନେକ୍ସଟ କୋଶ୍ଚିନ୍, ବର୍ତ୍ତମାନ ଇଏ ଗଲା ଭାରି ମହାତ୍ମା ଗାନ୍ଧୀଙ୍କର କିଛି। ଆଉ ଆଗକୁ ଆମେ ବଢ଼ିବା, ଦାଣ୍ଡି ସତ୍ୟାଗ୍ରହ। ଦାଣ୍ଡି ସତ୍ୟାଗ୍ରହ, ଆଚ୍ଛା, ନନ୍ କୋଅପରେସନ ମୁଭମେଣ୍ଟ ବୁଝିଲେ, ଚମ୍ପାରଣ ସତ୍ୟାଗ୍ରହ ବୁଝିଲେ, ଅହମଦାବାଦ ମିଲ୍ ଷ୍ଟ୍ରାଇକ୍ ବୁଝିଲେ, ମହାତ୍ମା ଟାଇଟଲ କିଏ ଦେଇଥିଲା ବୁଝିଲେ। ଏ ସବୁ କଥା ମୁଁ ସ୍ୱରାଜ ପାର୍ଟି କଥା କହିସାରିଲି, ଜାଲିଆନାୱାଲାବାଗ କଥା କହିସାରିଲି, ରାଉଲାଟ ଆକ୍ଟ କଥା କହିସାରିଲି। ବର୍ତ୍ତମାନ ଆମେ ଆସିବା କ'ଣ? ସିଭିଲ ଡିସୋବିଡିଏନ୍ସ, ସବିନୟ ଅବଜ୍ଞା ଆନ୍ଦୋଳନ। ଆଚ୍ଛା, ଇଏର ଖେଳ କ'ଣ? ଇଏ ଯେତେବେଳେ ଆମେ କହିଲେ, ଆମେ 1922ରେ ତ ବନ୍ଦ କରିଦେଲେ କ'ଣ? ନନ୍ କୋଅପରେସନ, ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଲେ। ତାପରେ ପୁଣି କେମିତି ଚାଲିବ ନା ନାଇଁ? ଜୋଶଟା ରହିବ ନା କେମିତି? ଆଜାଦି ପାଇଁ କେମିତି ସ୍ୱାଧୀନ ହେବ? ପୁଣି ତାକୁ କନଭିନ୍ସ ହେଲା ପରେ ଗାନ୍ଧିଜୀ ପୁଣି 1930 ମସିହା, ମନେ ରଖିବେ 1930, ଆଜ୍ it is date ବି ମନେ ରଖିବାକୁ ପଡ଼ିବ, ଏଗୁଡ଼ା ବହୁତ important. Civil disobedience movement start କଲେ। ସରିଲା। ନେକ୍ସଟ କ୍ୱେଶ୍ଚିନ୍, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଯେଉଁ ଷ୍ଟାର୍ଟ ହେଲା, ତାର ପ୍ରଥମ ମୂଳଦୁଆ କ'ଣ? ମୂଳଦୁଆ ହେଉଛି ଆପଣଙ୍କର ଦାଣ୍ଡି ମାର୍ଚ୍ଚ। ଦାଣ୍ଡି ମାର୍ଚ୍ଚ ମାନେ ଆପଣଙ୍କର ଦାଣ୍ଡି ଚାଲ, ଯାହା ବି ତମେ ଭାବ। ଦାଣ୍ଡି କୋଉଠି ଅଛି, ଇଏ କୋଉଠୁ ସିଏ ବାହାରିଲେ, ଏ ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କେବେ ବାହାରିଲେ ମନେ ରଖନ୍ତୁ, ଡେଟ୍ ହେଉଛି 12 ମାର୍ଚ୍ଚ 1930। ବାରମ୍ବାର କି କହୁଛି ଭାଇ, ସବୁ ଏଠାରେ ଇମ୍ପୋର୍ଟାଣ୍ଟ, ଆପଣଙ୍କର କିଛି ବି ଛାଡ଼ି ପାରିବନି। 12 ମାର୍ଚ୍ଚ 1930 ଗାନ୍ଧିଜୀ ମାର୍କେଟକୁ ଓହ୍ଲେଇଲେ, ତାଙ୍କର ସାବରମତୀ ଆଶ୍ରମକୁ ଟାଟା ବାଏ ବାଏ କହିଲେ, ଭାଇ ଆମେ ଚାଲ ଯିବା। କୋଉଥିରେ? ଦାଣ୍ଡି ମାର୍ଚ୍ଚ କରିବା, ଦାଣ୍ଡିକୁ ଯିବା।
କେବେ ପହଞ୍ଚିଲେ? 6 ଏପ୍ରିଲ 1930। ବୁଝିପାରିଲେ? 12 ମାର୍ଚ୍ଚରେ ବାହାରିଲେ, 6 ମାର୍ଚ୍ଚରେ ଦାଣ୍ଡିରେ ପହଞ୍ଚିଗଲେ। କେତେ ଜଣଙ୍କୁ ସିଏ ନେଇକି ଯାଇଥିଲେ? 78 ଜଣ ଲୋକଙ୍କୁ। ଇଏ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିପାରିଲେ ନା ବୁଝିପାରିଲେନି? କ'ଣ ପାଇଁ ଯାଇଥିଲେ? ଲୁଣ, ସଲ୍ଟ ସତ୍ୟାଗ୍ରହ ସେଇଥିପାଇଁ ୟାକୁ କହନ୍ତି। ବୁଝିପାରିଲେ? ୟା ଦେହରୁ ଏତିକି କୋଶ୍ଚିନ୍। ଦାଣ୍ଡି ସତ୍ୟାଗ୍ରହ କେବେ, କୋଉଠୁ, କେବେ, ଡେଟ୍ ସବୁ କିଛି। କୋଉ ଡେଟ୍ରେ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା? ଏବେ ମୁଁ ଆପଣଙ୍କୁ କହିଲି, 12 ମାର୍ଚ୍ଚ 1930 ରୁ। କେବେ ଡେଟ୍ ବି କହିସାରିଛି, 78 ଜଣଙ୍କ ସହିତ 6 ଏପ୍ରିଲ 1930, ସଲ୍ଟ ଲକୁ ବ୍ରେକ୍ କରିବା ପାଇଁ। From where the Dandi March started? ଏବେ ମୁଁ କହିଦେଲି, ୟାର ଆନ୍ସର କ'ଣ ହେବ? ସାବରମତୀ ଆଶ୍ରମ, ଅପସନ୍ ଏ ହେବ। ସାବରମତୀରୁ କୋଉଠି ଯାଇଥିଲେ? ଦାଣ୍ଡି ଯାଇଥିଲେ। ସଲ୍ଟ ସତ୍ୟାଗ୍ରହ ତାମିଲନାଡୁରେ କିଏ ଲେଡ୍ କରିଥିଲେ? ଏ କୋଶ୍ଚିନ୍ ଆନ୍ସର ଆପଣଙ୍କ ଭିତରୁ 90% ପିଲା ଦେଇପାରିବେନି। କାହିଁକି ନା ଏ କୋଶ୍ଚିନ୍ ଆପଣ ଜାଣି ହିଁ ନାହାନ୍ତି। କାହିଁକିନା ଆପଣ ଜାଣନ୍ତୁ, ସଲ୍ଟ ସତ୍ୟାଗ୍ରହକୁ ତାମିଲନାଡୁରେ, ପ୍ରଥମ କଥା କୋଶ୍ଚିନ୍ ଆସିବ, ତାମିଲନାଡୁରେ ସଲ୍ଟ ସତ୍ୟାଗ୍ରହକୁ କ'ଣ କହନ୍ତି? Vedaranyam, Vedaranyam, Vedaranyam March. ଯେମିତି ସେଇଟାକୁ ଦାଣ୍ଡି ମାର୍ଚ୍ଚ କହନ୍ତି, ଏଇଟାକୁ କହନ୍ତି ଭେଦରନିୟମ ମାର୍ଚ୍ଚ। ଇଏ ସେ ଗୋଟେ ତାମାନେ କ'ଣ? ଏଇଟା ଗୋଟେ ତାମିଲନାଡୁର ଜାଗା। ଏଇଟାକୁ କିଏ ଲିଡ୍ କରିଥିଲେ? ରାଜଗୋପାଳଚାରୀ। ଅପସନ୍ ନମ୍ବର ଏ ହବ ଏଥର ରାଇଟ୍ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ସାଇମନ କମିଶନକୁ କାହିଁକି ବୟକଟ୍ କରାଯାଇଥିଲା? Most important question. Simon Commission ଉପରେ ଯେତିକି କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି, ଗୋଟେ ଥରରେ ଦଫା ଶେଷ। ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ, ସାଇମନ କମିଶନ କେବେ ଗଠିତ ହେଲା? 1927। କ୍ୱେଶ୍ଚିନ୍ ଦେଖନ୍ତୁ, କନଫ୍ୟୁଜ କୋଉଠି କରେ। ତାପରେ ଆପଣ କ୍ୱେଶ୍ଚିନ୍ ଆଉ ଗୋଟେ ପଚାରିବେ, ସାଇମନ କମିଶନ କେବେ ଇଣ୍ଡିଆ ହେଲା? ସେଠି ଆନ୍ସର ହେବ 1928। ବୁଝିପାରିଲେ? Closely related. Simon commission କେବେ ଗଠିତ ହେଲା? 1927। କେବେ ଇଣ୍ଡିଆ ଆସିଲା ପଚାରିଲେ, 1928। କେତେ ଜଣ ମେମ୍ବର ଥିଲେ? ହେଉଛନ୍ତି ସାତଟା ମେମ୍ବର। କାହିଁକି ବୟକଟ୍ କରାଯାଇଥିଲା? କାହିଁକିନା ଆ ଭିତରେ କୌଣସି ବି ଭାରତୀୟ ଲୋକ ନଥିଲେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ସେମାନେ ଆସିଥିଲେ ଆମର ସମ୍ବିଧାନ ଫମ୍ବିଧାନ ଲେଜିସ୍ଲେସନ ବିଷୟରେ କାମ କରିବାକୁ। ଶଳା, ଆମେ ତ ନିଜେ ସେଥିରେ କେହି ଭାଗ ନେଉନୁ, ତମେ କ'ଣ ମନ କି କାମ କରିବ? ସେଥିପାଇଁ ଏକ ତୀବ୍ର ବିରୋଧ କରାଯାଇଥିଲା। ଲାଲା ଲାଜପତ ରାୟଙ୍କ ମୁଣ୍ଡରେ ଠେଙ୍ଗା ବାଜିଥିଲା, ତାପରେ ଭଗତ ସିଂ ହିଟ୍ ହେଇଯାଇଥିଲେ। ସେସବୁ ଷ୍ଟୋରି ମୁଁ ବାରମ୍ବାର କହି ସାରିଛି। ଲାଷ୍ଟ କ୍ୱେଶ୍ଚନ ହେଉଛି ଆଜିର, ସାଇମନ କମିଶନରେ କେତେଟା ମେମ୍ବର ଥିଲେ? ଏବେ କହିଲି ସାତଟା ମେମ୍ବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗୁଥିବ, ଇଣ୍ଟରେଷ୍ଟିଂ ମୁଁ ବୁଝିବାକୁ ଟ୍ରାଏ କରୁଛି। ଯଦି କିଛିଟା ମାତ୍ରାରେ ମୁଁ ସକ୍ସେସ୍ ହେଉଛି, ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ ଆଉ ସେୟାର କରିବେ। ଜଲ୍ଦି ଭେଟ ହେବ ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।